Hello students, welcome back to my YouTube channel Shiksha Bhavan Odia, the educational Odia YouTube channel. ତ ୟା ଆଗ ଭିଡ଼ିଓରେ ଆମେ ପଢ଼ି ସାରିଥିଲେ କି ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶ ଏ ପର୍ଯ୍ୟନ୍ତ ପଢ଼ିଥିଲେ, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ମୋ ଡିସ୍କ୍ରିପ୍ସନ୍ ଦେଇଦେଇଛି ଲିଙ୍କ୍, ଯାଇକି ଦେଖିପାରିବେ। ଏବଂ ଏଠୁ ପଡ଼ିଆ ତଳକୁ, ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ ନା ଦଶମ ଶ୍ରେଣୀ ସାହିତ୍ୟ ବିଭାଗର ପ୍ରଥମ ପଦ୍ୟ, ଯେଉଁ ଭୀମଙ୍କ ସିଂହନାଦ ଅଛି, ସେଠୁ ବାକି ପାଠ ଗୁଡ଼ା ପାଠଟା, ଠିକ୍ ଅଛି। ଏଇଟା ଦେଖନ୍ତୁ, ଭୀମଙ୍କ ସିଂହନାଦ ରଡ଼ି, ଯେଉଁ ସାରଳା ଦାସ ଦେଇଛନ୍ତି ଆମକୁ ଗୋଟେ ପଦ୍ୟ, ସେଇଠୁ ଯେଉଁଟାକି ମହାଭାରତର ଗଦା ପର୍ବରୁ ଆସିଛି, ରାଇଟ୍। ତ ଏବେ ବାକି ପାଠକୁ ପଢ଼ିବା। ତ ଏ ଯାଏଁ ଆମେ ଯାହା ପଢ଼ିବା, ତ ଇଏ ଆଗ ଭିଡ଼ିଓ ଟିକେ ମୁଁ ଇଏଟା ଦେଇଦେବି ଯେ ଯେତେବେଳକୁ ଶିବ କ'ଣ ନା ଆମର ସିଂହନାଦକୁ ପଠଉଛନ୍ତି, ହଁ କି ନାଇଁ, ତୁ ବହନ ହେଇକି ଯିବା ପାଇଁ କହୁଛନ୍ତି, କାହିଁକି ନା ଏକ ପାଣ୍ଡବଙ୍କ ଯେଉଁ ପୁତ୍ର, ହଁ କି ନାଇଁ, ଯିଏକି ଭୀମା ବା ଭୀମ, ସେ ମାଗୁଥିଲେ, ଠିକ୍ ଅଛି। ତ ଇଏ କ'ଣ କଲା, କୁଆଡ଼େ ଆସିଛି, ସେ କହିଲେ, ଈଶ୍ୱର କହିଲେ ଯେ କହି କହି ତାଙ୍କୁ ପଠେଇଲେ ଯେ ତୁ ଭୀମଙ୍କ ପାଖକୁ ଯିବୁ, ଭୀମ ତୋତେ ତିନି ଥର ଫୁଙ୍କିବ ବା ସେ ବଜେଇବ ଏବଂ କ'ଣ ତିନି ଘାନ୍ତି ମାତ୍ରକ, ତିନି ଘାନ୍ତି ବୋଲେ ତିନି ଥର ମାତ୍ରକ ସେ ଶବ୍ଦ ଭୀମସେନର ସହିବୁ, ସେ କହିଲେ। ତାର ବିଭିନ୍ନ କଥା କହିକି ସେ ପଠେଇଲେ। ତାପରେ ସେ କେମିତି ଆସିଛି ସେ କଥା ସେ ପଢ଼ି ସାରିଛେ, ହଁ କି ନାଇଁ। ତାପରେ ପହଞ୍ଚି ନଥିଲା, କିନ୍ତୁ ଏବେ ପହଞ୍ଚିବ, ପଢ଼ିବା ହେଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବରର ତୀରେ। କିଏ ପ୍ରବେଶ କହିଲା ନା ସିଂହନାଦ ଆସୁଛନ୍ତି, ଆସିଲେ, ହଁ କି ନାଇଁ। କେମିତି ଆସିଲେ ସେଇଟା ଆମର ଏଇଠି ଅଛି, ଏଇଠି ପଡ଼ିଛି, ହେ ନା। ତ ଅନ୍ତରୀକ୍ଷ ବୋଲେ କ'ଣ ନା ଶୂନ୍ୟମଣ୍ଡଳରେ, ମହିମଣ୍ଡଳ ବା ଶୂନ୍ୟମଣ୍ଡଳରେ ସେ ଆସିଲା, ଆକାଶ ମାର୍ଗରେ ଆସିକି ପ୍ରବେଶ କଲା ବା ପହଞ୍ଚିଲା ବ୍ୟାସ ସରୋବରର ତୀର। କାହିଁକି ନା ଏ ବ୍ୟାସ ସରୋବର ପାଖରେ କିଏ ଅଛନ୍ତି? ଭୀମ ଆଉ ତାଙ୍କର ପାଞ୍ଚ ପାଣ୍ଡବ ସବୁ ଅପେକ୍ଷା କରିଛନ୍ତି ଏବଂ ଦୁର୍ଯ୍ୟୋଧନ ମାନେ କ'ଣ ସେ ସରୋବର ଭିତରେ ଲୁଚିକି ଅଛି, ହଁ କି ନାଇଁ। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ଧୋଇଲା ଅର୍ଥ କ'ଣ? ଧରିଲା। ଯେତେବେଳେ ସିଂହ ପହଞ୍ଚିଲା ଭୀମଙ୍କ ପାଖରେ, ସେ ପାଣ୍ଡବ ସୁନ୍ଦର, ଆକ୍ଚୁଆଲି ଏଇଟା ଭୀମଙ୍କ ପାଖରେ ପାଇଁ କୁହାଯାଇଛି, ହଁ କି ନାଇଁ, ଆଡଜେକ୍ଟିଭ। ଭୀମ କ'ଣ କଲା? ତାହାକୁ ଧୋଇଲା। କରେ ଅର୍ଥ କ'ଣ? ହାତରେ। କର ବୋଲେ ହାତ, କରେ ବୋଲେ ହାତରେ, ଧୋଇଲା ଅର୍ଥ ଧରିଲା ତାକୁ ହାତରେ। ଆରେ ଆରେ ନିଶତ କିମ୍ପା ହେଉ ମାନଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଘଟଣା ଆରେ ଆରେ ନିଶତ କିମ୍ପା ହେଉ, ନିଶତ ବୋଲେ କ'ଣ? ବଳହୀନ, ହଁ କି ନା, ବୀର୍ଯ୍ୟହୀନ, ହଁ ତ ଶକ୍ତିହୀନ କାହିଁକି ହଉ? ତୁ ପରା ବାହାସ୍ଫୋଟ ମାରିକି କହୁଥିଲୁ ଯେ ତମକୁ ମୁଁ ଇଞ୍ଚେ ଜାଗା ଦେବିନି ବିନା ଯୁଦ୍ଧ, ଯୋଉ ଦୁର୍ଯ୍ୟୋଧନ କହୁଥିଲା, ହଁ କି ନି। ତ ଏଇଟା ବାଧ୍ୟ ହେଇକି ପାଣ୍ଡବମାନେ ମଧ୍ୟ ଯୁଦ୍ଧ କରିବାକୁ ବାଧ୍ୟ ହେଲେ, ନହେଲେ ତାଙ୍କର ବା କ'ଣ ଯାଉଥିଲା? ସେମାନେ ଜାଣିଥିଲେ ଭାଇ ଭାଇକୁ କେମିତି ସମ୍ମାନ ଦିଏ, ସେଗୁଡ଼ା ଜାଣିଥିଲେ, କିନ୍ତୁ ଦୁର୍ଯ୍ୟୋଧନଙ୍କ କାରନାମାକୁ ଦେଖିକି ସେମାନେ ସହିପାରିଲେନି, ଲାଷ୍ଟକୁ କ'ଣ ଯୁଦ୍ଧ କରିବାକୁ ପଡ଼ିଲା। ଏବଂ ଇଏ ଯିଏ ବାହାସ୍ଫୋଟ ମାରୁଥିଲା ସେ କ'ଣ ନା ଏବେ ନିଶତ ହେଇକି ବ୍ୟାସ ସରୋବର ଭିତରେ ଲୁଚିକି ବସିଛି, ହଁ କି ନାଇଁ। ହଁ, ତାରେ କରେ ଧରି ତାହା ବା କରେ ଧରି ପାଣ୍ଡବ ତାହା ଚୁମ୍ବିଲା। ଚୁମ୍ବିଲା ଅର୍ଥ କ'ଣ ନା ପାଟିରେ ଲଗେଇଲା। ଚୁମ୍ବନ କଲା ବି ସେ ବୁଝାଯିବ, କିନ୍ତୁ ତାକୁ ସିଂହନାଦକୁ ଧରିକି ଆମେ ପାଟିରେ ଲଗେଇଲା। କ'ଣ ପାଇଁ? ସିଂହନାଦ କରିବ, ହଁ କି ନାଇଁ। ଚୁମ୍ବିଲା ସିଂହନାଦ, ସିଂହନାଦ ସେ କରିବ, ଚୁମ୍ବିଲା, ପାଟିରେ ଲଗେଇଲା, ରାଇଟ୍। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ହଁ କି ନାଇଁ। ଆକ୍ରେଷଣ ବୋଲେ କ'ଣ? ଏପର୍ଯ୍ୟନ୍ତ କ'ଣ ଚୁମ୍ବିଲା ଦେଇଛି, ପାଟିରେ ଲଗେଇଲେ, ତାପରେ ଆକ୍ରେଷଣ ଭିଡ଼ି ଆଣିକି ଟାଣି ଧରିକି କ'ଣ କଲେ ନା ସିଂହନାଦକୁ ଭୀମସେନ, କିଏ? ଭୀମା ବା ଭୀମ, ଗାଢ଼େ, ଗାଢ଼େ ବୋଲେ କ'ଣ? ପୁରା ଜୋରରେ ସିଂହନାଦ କଲେ, କଲେ ବାଦ୍ୟ। ବାଦ୍ୟ ଅର୍ଥ ବଜେଇଲେ, ଜୋରସେ ବଜେଇଲେ, ହଁ କି ନାଇଁ। ବଜେଇଲେ ଅର୍ଥ ଫାଷ୍ଟ ଆୱାଜ ଏଠୁ ଆସିବ, ରାଇଟ୍। ତ ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ, ଫାଷ୍ଟ ସାଉଣ୍ଡ, ପ୍ରଥମ ଯେତେବେଳେ ଫୁଙ୍କିଲେ, ଯେମିତି ଫୁଙ୍କିଥିବେ ଭଁ ଫଁ ଯାହା ଫୁଙ୍କିଥିବେ ଆଉ, ହଁ କି ନାଇଁ। ତ ଫୁଙ୍କିଲେ ଯେ ମହିମଣ୍ଡଳ କମ୍ପିଲା। କୋଶ୍ଚିନ୍ ପଡ଼ିବ, ଭୀମଙ୍କ ପ୍ରଥମ ଶବ୍ଦରେ କ'ଣ ହେଲା? ମହିମଣ୍ଡଳ କମ୍ପିଲା, ରାଇଟ୍। ଏବଂ ଦେଖନ୍ତୁ କେମିତି କେମିତି ପରିସ୍ଥିତି ସୃଷ୍ଟି ହେଲା ଯେ ନଳିନୀ ପତ୍ର ପଦ୍ମ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଳି, ମାନେ ପାଣି ଯେମିତି, ପାଣି ଯେମିତି ଗୋଟେ ପତ୍ରରେ ମାନେ ଗୋଟେ ଜାଗାରେ ରହିପାରିବ ନା, ଏଣେ ତେଣେ ଏଣେ ତେଣେ ହେଇଯିବ, ସେମିତି ହେଇଗଲା, ହଁ କି ନାଇଁ। ଏବଂ ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ମେଦିନୀ ବୋଲେ କ'ଣ? ଯେତିକି ସବୁ ଏରିଆ ଗୁଡ଼ାକ ପୃଥିବୀ ସବୁ ଦଳଦଳିତ ହେଇଗଲା। ଭାବନ୍ତୁ ଗୋଟେ ବଲ୍କୁ ଆମେ ଝୁଲେଇକି ଛାଡ଼ିଦେଲେ ଯେମିତି ଅବସ୍ଥା ହୁଏ, ସେମିତି ପୃଥିବୀ ସବୁ ଟଳମଳ ହେଇଗଲା, ହଁ କି ନାଇଁ। ପ୍ରଥମ ଶବ୍ଦରେ ସେଇଟା ବି ପୁଣି କେତେଟା, ସେ ତିନି ତିନିଟା ଫୁଙ୍କିବାର ଅଛି, ହଁ ନା, 1/3, ହଁ କି ନାଇଁ। ଗୋଟେ ଶବ୍ଦରେ ଏତେ ସବୁ ଏରିଆ ହେଇଗଲାଣି। ତ ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ଏମିତି ଟଳମଳ ହେଇଗଲା ଦୁନିଆ, ଭାଇବ୍ରେସନ ହେଇଗଲା ପୁରା ଟୋଟାଲ ପୃଥିବୀରେ। ଏବଂ ସଞ୍ଚା, ସଞ୍ଚା ବୋଲେ କ'ଣ ନା ତାର ଆକାର। ଭାବି ନିଅନ୍ତୁ ମୋର ଘରଟା ଗୋଟେ ଏଇଠି ଅଛି, ହଁ କି ନାଇଁ, ଏ ଫାଉଣ୍ଡେସନରେ ମୋର ଘର ଅଛି, ତ ଅରିଜିନାଲ ଲୋକେସନ ଏମିତି।
ତ ତାର ସେକେଣ୍ଡାରୀ ଲୋକେସନ୍ ମୋର ଏମିତି ପଳେଇ ଆସିବ। ତା ଅର୍ଥ ଏମିତି ଥିବା ଲୋକେସନଟା ଏମିତି ସଞ୍ଚା ତା ଅରିଜିନାଲ ଅବସ୍ଥିତିକୁ ସେ ଛାଡ଼ିଲା। ପର୍ବତ ଏମିତି ଥିଲା, ଭାବନ୍ତୁ ପର୍ବତ ଏମିତି ଥିଲା, ସେ ପର୍ବତ ତାର ଅରିଜିନାଲ ପ୍ଲେସକୁ ବଦଳେଇକି ଏମିତି ପଳେଇ ଆସିଲା, ହଁ କି ନାହିଁ? ସଞ୍ଚା ଛାଡ଼ିଲା ସିଏ, ହଁ କି ନାହିଁ? ଗୋଟେ ଶବ୍ଦରେ ପୃଥିବୀ ଦଳଦଳିତ ହେଇଗଲା। ଠିକ ଅଛି। ମାନଗୋବିନ୍ଦ ନିଦ୍ରା କୁଆଡ଼େ ଗଲା? ମାନଗୋବିନ୍ଦ ନିଦ୍ରା ଭାଜି ଉଠି ବସିଲା ଧାତି କର। ମାନେ ଯେତେବେଳକୁ ପୃଥିବୀ ହଲଚଲ ହେଇଗଲା, ପୁରା ଭାଇବ୍ରେଟ୍, ଆମର ଭୂମିକମ୍ପ ଆସିଲେ ଯେମିତି ତଡ଼ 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 ହୁଏ, ସେମିତି ଗୋଟେ ଶବ୍ଦ ବା ଗୋଟିଏ ଆୱାଜରେ ବା ଗୋଟେ ପ୍ରଥମ ଶବ୍ଦରେ ସେତେ ସବୁ ଅବସ୍ଥା ହେଇଗଲା ପୃଥିବୀର। ତ ଇଏ କ'ଣ କଲେ ନା ମାନଗୋବିନ୍ଦ ଯୋଉ ଧ୍ୟାନରେ ଥିବା ଲକ୍ଷ୍ମୀଙ୍କ ଯୋଉ କୋଳରେ ଥିଲେ, ସେ କ'ଣ ନା ସେ ଧାତିକର ପୁରା ଛାନିଆ ବାନିଆ ହେଇକି କ'ଣ ସେ ନିଦାରୁ ବା ନିଦରୁ ବା ଯୋଉ ଧ୍ୟାନ କରୁଥିଲେ ସେଠୁ ସେ ଉଠି ବସି ପଡ଼ିଲେ। ଠିକ ଅଛି, ଧାତିକାର ସରିଲା। ହଁ, ପୁଣ ଆରେକ ରଡ଼ିଏ ଦିଲା ବୀରଭାମା। ପୁଣି ଆରେକ, ପୁଣ ବୋଲେ କ'ଣ? ପୁଣି ଆଉ ଗୋଟେ ରଡ଼ି ସେ ଦେଲା। ଗୋଟେ ଭଁ କଲା, ପୃଥିବୀ ତାର ଛଞ୍ଚା ଛାଡ଼ିଲା ବା ଛଞ୍ଚା ବଦଳିଗଲା, ହଁ କି ନାହିଁ? ମନ୍ଦର ବୋଲେ ପର୍ବତ ସବୁ ବୁଲିଗଲେ, ମନ୍ଦର ମନ୍ଦର ବୁଲଇ ମନ୍ଦର, ପର୍ବତ ତାର ସ୍ଥିତିକୁ ବଦଳେଇଲେ। ତାର ସେକେଣ୍ଡ ରଡ଼ି ହେଲା ଏଇଠି, ହଁ କି ନାହିଁ? ଆର ପୁଣି ଆରକ ରଡ଼ି ଦେଲା ବୀରଭାମା, ଆଉ ଗୋଟେ ରଡ଼ି ଦେଲା, ଦିଲା ଅର୍ଥ ଦେଲା, ରାଇଟ୍। 6 ଲକ୍ଷ ଯୋଜନେ, 6 ଲକ୍ଷ ଯୋଜନେ ଆକାଶ କମ୍ପିଲା ବୀରଯମ। ଯୋଉ ପୃଥିବୀଠୁ ଯୋଉ 6 ଲକ୍ଷ ଦୂରରେ ଯୋଉ ଯମ, ଦେଖନ୍ତୁ କୁଆଡ଼େ ଗଲା, ଯମାଳୟ ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିଲା। ଫାଷ୍ଟ ରଡ଼ିରେ ପୃଥିବୀର ମେଦିନୀ କମ୍ପିଲା, ଛଞ୍ଚା ଛାଡ଼ିଲା, ହଁ କି ନା? ଦୁନିଆ ଭାଇବ୍ରେଟ୍ ହେଇଗଲା। ସେକେଣ୍ଡ ରଡ଼ିରେ କ'ଣ ହେଲା ନା ଯମପୁର ପର୍ଯ୍ୟନ୍ତ ତାଙ୍କ ଆୱାଜ ପହଞ୍ଚିଲା, ଯୋଉଟାକି 6 ଲକ୍ଷ ଯୋଜନ ବୋଲିକି ଯୋଉ କହୁଛନ୍ତି, ହଁ କି ନାହିଁ? ସେ ପର୍ଯ୍ୟନ୍ତ ତାଙ୍କ ଆୱାଜ କମ୍ପିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଫେରୁ ବୋଲେ କ'ଣ? ଫେଣା, ଫେଣା। ଦେଖନ୍ତୁ, ଆମର ଗୋଟେ ହିନ୍ଦୁଜମ ଧର୍ମ ଅନୁଯାୟୀ ଗୋଟେ ନୀତି କ'ଣ ଅଛି ଯେ ଏହାକୁ ପୃଥିବୀର ଯୋଉ ପାତାଳ ଅଛି, ପାତାଳରେ ଗୋଟେ କ'ଣ ନା ଆମର ନାଗ, ଅନନ୍ତ ନାଗ ବୋଲିକି କହୁଛନ୍ତି। ଅନନ୍ତ ନାଗ କ'ଣ କହୁଛି? ବାସୁକି ନାଗ, ଇଏ କ'ଣ କରୁଛି ନା ପୃଥିବୀକୁ ଧରିକି ରଖିଛି, ରାଇଟ୍। ତ ୟାର ଫେଣା ମଧ୍ୟ ଥରିଗଲା। ତାର କେତେଟା ଦ୍ୱିତୀୟ ରଡ଼ିରେ, ସେକେଣ୍ଡ ରଡ଼ିରେ ପୃଥିବୀର ନାଗର ଫେରୁ ସବୁ କ'ଣ ନା ଥରି ହେଇଗଲା। ତ ନବଦ୍ୱୀପ ସପ୍ତ ସାଗର, ନବଦ୍ୱୀପ ବୋଲେ 9ଟା ଦ୍ୱୀପ ଏବଂ ସପ୍ତ 7ଟା ସାଗର କମ୍ପିଲା ଏବଂ ଟଳମଳ ହୋଇଲା ମେରୁ। ମେରୁ ବୋଲେ କ'ଣ ନା ପୃଥିବୀର ଯୋଉ ଦ୍ୱିତୀୟ ଦିଟା ମେରୁ ଅଛନ୍ତି ଆମର, ଉତ୍ତର ଦକ୍ଷିଣ ମେରୁ, ହଁ କି ନି? ତ ଏ ମେରୁ ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ପଡ଼ିଲା ଦୁଇ ଦିଟା ଆୱାଜରେ, ଦିଟା ରଡ଼ିରେ, ହଁ କି? ଦେଖନ୍ତୁ କ'ଣ ହଉଛି, 6 ଲକ୍ଷ ପର୍ଯ୍ୟନ୍ତ ବୀର ଯମର ଆସନ ସବୁ କମ୍ପିଲା, ଆଉ ପାତାଳ ପର୍ଯ୍ୟନ୍ତ ପାତାଳର ଯୋଉ ନାଗ ବା ବାସୁକି ନାଗର ଫେରୁ ଅଛି, ହଁ କି ନି, ସେଇଟା କମ୍ପିଲା ଏବଂ ନବଦ୍ୱୀପ 9ଟା ଦ୍ୱୀପ ଏବଂ 7ଟା ସାଗର ମଧ୍ୟ କମ୍ପିଲା, ହଁ କି ନି? ଦି ଦିଟା ମେରୁରୁ ସବୁ ଟଳମଳ ହେଇଗଲା ଦି ଦିଟା ଜଷ୍ଟ ଶବ୍ଦରେ, ହଁ କି ନି? ପ୍ରଥମ ଶବ୍ଦରେ କ'ଣ ହେଲା, ହଁ କି ନି, ଏବଂ ଦ୍ୱିତୀୟ ଶବ୍ଦରେ କ'ଣ ହେଲା, ଏତିକି ପଢ଼ିଲେ ଆମକୁ ଅଟୋମେଟିକ୍ ମିଳିଯାଉଛି, ରାଇଟ୍। ଦେଖନ୍ତୁ, ଆଉ ଟିକେ ଅଛି ସରିଯିବ, ବହୁତ ବଢ଼ିଆ ପାଠଟା। ତ ଆଦିତ୍ୟୁ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ। ଦେଖନ୍ତୁ, ଆଦିତ୍ୟ ବୋଲେ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ମାଟି, ଧ୍ରୁବମଣ୍ଡଳ ଆକାଶ ଏବଂ ଅମର ମଣ୍ଡଳ ଯୋଉ ସ୍ୱର୍ଗ ଯୋଉ କଥା କହୁଛନ୍ତି, ହଁ କି ନାଇଁ, ସେ ମଣ୍ଡଳ। ଆକାଶେ ଲାଗିଲା ଉଚ୍ଛୁଳାକ ସିନ୍ଧୁ ଜଳ ଏବଂ ସମୁଦ୍ରର ପାଣି ମଧ୍ୟ ଛିଞ୍ଚିକି ଆକାଶ ପର୍ଯ୍ୟନ୍ତ ଉଠିଲା। ଦେଖନ୍ତୁ ଦ୍ୱିତୀୟ ରଡ଼ର ପ୍ରଭାବ କେତେ ହେଲା। ଭୀମ, ହଁ କି ନାଇଁ, ଭୟଙ୍କର ବଳବାନ ଯୋଉ ଥିଲେ, ସେ ଫୁଙ୍କୁଛନ୍ତି ସିଂହନାଦ, କେମିତି ନ ହବ ଏମିତି ସବୁ, ନୁହଁ କି? ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କିଏ? ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବତ୍ସ ସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରାଜା ଧୃତିରାଷ୍ଟ୍ର ବୋଲେ ଯୋଉ ଆମର ଯୋଉ ଦୁର୍ଯ୍ୟୋଧନଙ୍କ ବିଷୟରେ କହିଛନ୍ତି, ହଁ କି ନି, ଯେ ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷ ତଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି, ଛାତିରେ ହାତ ମାରି କରୁଛି ରେ ରେ, କିଏ କଣ କରୁଛି, ହଁ କି ନାଇଁ? ତ ମହାଗଗନ ନିଶ୍ୱାସ ବୁଲାଇ ବେନି ଡଳା, ବେନି ଡଳା ବୋଲେ ଆଖିର ଡଳା କଣ, ସିଆଡ଼େ ସିଆଡ଼େ ବୁଲିକି କିଏ କଣ ହେଇଗଲା କି, ଦୁନିଆ ସବୁ ଏତେ ବିଭ୍ରାଟ ହେଇଯାଉଛି, ହଁ କି ଦୁନିଆ କଣ ହେଇଯାଉଛି କି, ସେ ତ ଧ୍ୟାନରେ ଥିଲେ, ହଁ ନା ନାଇଁ, ସେ ଜାଣୁନଥିଲେ। ଯେତେବେଳେ ସବୁ ଏତେ ସବୁ ଭୀମଙ୍କ ଦ୍ୱିତୀୟ ରାଡ଼ରେ ଯେତେବେଳେ ଏତେ ସବୁ ପରିସ୍ଥିତି ସୃଷ୍ଟି ହେଲା, ତାଙ୍କର ରିଆକ୍ସନ ଏଠି ଦେଖାଯାଉଛି। ବେନି ଭୁଜି ଆକ୍ରୋଶେ ଧୋଇଲା କମଳ, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। କମଳା କିଏ ନା ଲକ୍ଷ୍ମୀଙ୍କୁ ଏଠି କୁହାହଉଛି। କାହିଁକି ନା ଆମର ଯେତେବେଳକୁ କୁଆଡ଼େ ଗଲା, ହଁ, ଯେତେବେଳେ ଆମର ସରୋବର ଭିତରେ, ହଁ କି ନାଇଁ, ସରୋବର ଭିତରେ ଅଛନ୍ତି କିଏ ଆମର ମାନଗୋବିନ୍ଦ, ମାନଗୋବିନ୍ଦ ତାଙ୍କ ଲକ୍ଷ୍ମୀଙ୍କ ପାଖରେ ଅଛନ୍ତି। ସେ ତାଙ୍କୁ ଶାନ୍ତ ଦେବା ନିମନ୍ତେ ସିଏ ତାଙ୍କୁ ମାନେ ପାଖରେ ବସିକି ଥିଲେ ଲକ୍ଷ୍ମୀ, ବା ଲକ୍ଷ୍ମୀଙ୍କ ପାଖରେ ମାନଗୋବିନ୍ଦ ଥିଲେ, ତା ଅର୍ଥ କହିବାକୁ ଗଲେ। ତ ସେ କ'ଣ ଗଲା? ହଁ, ବେନି ଭୁଜେ, ଭୁଜେ ବୋଲେ କ'ଣ ଆମର ବାହୁବନ୍ଧନ, ଆକ୍ରୋଶୀ ଭିଡ଼ିକି ଭିଡ଼ିକି ଧୋଇଲେ କମଳା, ହଁ କି ନାହିଁ? ଯେତେବେଳେ ସେ ଦେଖିଲେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଯେତେବେଳେ ଅସ୍ଥିର ହେଇଯାଉଛନ୍ତି, ବାହାରକୁ ଆଇବା ପାଇଁ ହେଉଛନ୍ତି, ମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିକି ଯୁଦ୍ଧ କରିବା ପାଇଁ ନିମନ୍ତେ ଆସିବାକୁ ହେଉଛନ୍ତି, ତ ସେତେବେଳେ ତାଙ୍କୁ ଲକ୍ଷ୍ମୀ କ'ଣ ନା ତାଙ୍କୁ କାନ୍ଧରେ ହାତ ଦେଇକି ଭିଡ଼ିକି ଧରୁଛନ୍ତି, ହଁ କି ନାହିଁ? କାହିଁକି ସେ ଯଦି ବାହାରିକି ଯିବେ ମୃତ୍ୟୁ ସୁନିଶ୍ଚିତ, ହଁ କି ନାହିଁ? ତ ଆରେ ଆରେ ଦୁର୍ଯ୍ୟୋଧନ, ଏଇଟା ଦ୍ରିଯୋଧନ ଦୁର୍ଯ୍ୟୋଧନ ବୋଲି ବୁଝିବାର। ତ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ହଁ କି ନାହିଁ? ଅପାର ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା କେତେବେଳେ କହୁଥିଲା ନା ଯେତେବେଳେ ଆମର ଲକ୍ଷ୍ମୀଙ୍କୁ କହିଥିଲେ ଯେ, ଲକ୍ଷ୍ମୀ ତାଙ୍କୁ ଅଲରେଡ଼ି ଶୁଣେଇଥିଲେ, ଦୁର୍ଯ୍ୟୋଧନଙ୍କୁ କହିଥିଲେ ଯେ ଦେଖ ତୁ କ'ଣ ଭୀମଙ୍କ ତିନିଟା ଆୱାଜ କରିବେ, କମ୍ ସେ କମ୍ ତିନିଟା ଆୱାଜକୁ ତୁ ସହିବାର ଅଛି। ଦିଟା ଆୱାଜ ହେଇଛି, ଆଉ ଗୋଟେ ଯଦି ସହିବୁ ତୁ କ'ଣ ନା ତୁ କେବେ ମଧ୍ୟ ନାଶ ପାଇବୁ ନାହିଁ। ତୁ ଯଦି ଏଠୁ ବାହାରିକି ଯିବୁ, ମାନେ ହଁ ନା ବ୍ୟାସ ସରୋବର ଯଦି ବାହାରିକି ଯିବୁ, ତ ପାଣ୍ଡବ ମାନେ ତତେ ଛାଞ୍ଚଣ ଭଳିଆ ଜଗିଛନ୍ତି, ତତେ ଖାଇବେ, ହଁ କି ନାଇଁ? ବା ତୁ ମରିବୁ ନିହାତି। ତ ସେ କହୁଛନ୍ତି ଯେ ମୁଁ ତତେ ଯୋଉ ଶପଥ କରିକି ଏଠି ତତେ ପାଖରେ ବସେଇକି ଥିଲି, ତୁ କ'ଣ କରୁଛୁ? ମୋ ଶପଥକୁ ଭାଙ୍ଗୁଛୁ, ହଁ କି ନାଇଁ? ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ହଁ କି ନାଇଁ? ବଇଲୁ ଯେ ଭୀମର ସାତ ରଡ଼ି ସହିବୁ, ତୁ କ'ଣ କରିବୁ ନା ସାତଟା ରଡ଼ି ସହିବୁ ବୋଲି କହୁଥିଲୁ, ଦି ଦିଟା ଭିତରେ ତୁ କ'ଣ ଉଠିକି ପଳଉଛୁ, ହଁ କି ନା? ଆଉ ପାଞ୍ଚଟା ବାକି ବି ଅଛି, କୁଆଡ଼େ ଗଲା? ସାତ ରଡ଼ି ସହିବୁ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ଘଟଣା କ'ଣ ହଉଛି? ମାନଗୋବିନ୍ଦ ରାଜା, ମାନଗୋବିନ୍ଦ କ'ଣ କଲା ବା ଦୁର୍ଯ୍ୟୋଧନ କ'ଣ କଲା? କମଳା ବୋଲେ କିଏ ଏଠି ଆମର ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀଙ୍କ ଭୁଜଦଣ୍ଡ, ଭୁଜଦଣ୍ଡ ବୋଲେ ଆମର ବାହୁଦଣ୍ଡ, ତାଙ୍କୁ ସେ କ'ଣ କଲା? ଦିଲା ପେଲି, ଦେଲା ଫେଲି ବା ଠେଲି ଦେଲେ ଲକ୍ଷ୍ମୀଙ୍କୁ। ତୁ ଆଉ ମତେ ବୁଝାନା, ହଁ କି ନାଇଁ? ହଁ। ଯେତେବେଳେ ଆମର ରାଗ ପଞ୍ଚମକୁ ଚଳି ଯାଇଥାଏ, ଆମେ କାହା ଭଲ କଥାକୁ ଚିନ୍ତା କରିବାକୁ ସମୟ ନଥାଏ। ଯେତେବେଳକୁ ମୁଁ ହିଁ ଠିକ୍, ମୁଁ ମରିବା ପାଇଁ ବି ରେଡ଼ି ଅଛି, ସେମିତି ଗୋଟେ ରକ୍ତ ଗରମ ହୋଇଯାଇଥାଏ। ତ ଏବେ ମାନଗୋବିନ୍ଦ ଦୁଆ ଦୁର୍ଯ୍ୟୋଧନଙ୍କ ସ୍ଥିତି ମଧ୍ୟ ସେୟା ଥିଲା, ଠିକ୍। ତ ସେ କାହା ଭଲ ମନ୍ଦ ଚିନ୍ତା କରିବା ଲକ୍ଷ୍ୟରେ ସେ ନଥିଲେ। ତ ଲକ୍ଷ୍ମୀ ଯେତେ ଭଲ କଥା କହୁଥିଲେ, ତାଙ୍କ ମା ପରି ସେ ତାଙ୍କ କୋଳରେ ବସେଇକି ରଖିଥିଲେ, ତ ସେତିକି ସେ ସହିପାରିଲେ ନାହିଁ। ଦି ଦିଟା ନାଦରେ ହିଁ ସେ ବାହାରିକି ଆଇଲେ, ହଁ କି ନାହିଁ? ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି, ହଁ କି ନାହିଁ? ସେ କ'ଣ କଲେ? ଯା ବୋଲି ତାକୁ କହିଲେ। କାହାକୁ ନା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ତାଙ୍କୁ ନିଜ ପୁଅ ପରି ସେ ଭିତରେ ରଖିଥିଲେ, ହଁ କି ନାହିଁ? କେତେ ଦିନ ରଖିଥିଲେ ଜଣା ନାହିଁ, କିନ୍ତୁ ସେ ତୁ ଆଉ ମତେ ବୁଝାନା, ମାନେ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ଗାଳି କରିଛନ୍ତି ଯା ପଳା ବୋଲି, ହଁ କି ନାହିଁ? ଯଦି ନିଜ ପୁଅ ଯଦି ଗୋଟେ ମାଆକୁ ଯା ପଳା ବୋଲି ଗାଳି କରେ, ତ ମା କେତେ ସହିବ, ହଁ କି ନାହିଁ? ତ ଧୀରେ ଦିନେ ନା ଦିନେ ତ ଛାଡ଼ିକି ଯିବ। ଠିକ୍ ସେମିତି ଦୁର୍ଯ୍ୟୋଧନକୁ ମଧ୍ୟ ଲକ୍ଷ୍ମୀ ଏଠି ଛାଡ଼ୁଛନ୍ତି। ଦେଖନ୍ତୁ କେମିତି କୁଆଡ଼େ ଗଲା। ହଁ, ଅଧର ପୁଷ୍ଟ କରି, ହଁ କି ନାହିଁ? ଅଧର ବୋଲେ କ'ଣ? ପାଟିରେ ଯା ଯା ବୋଲି କହିଲେ, ନିଜ ମୁହଁରେ କହିଲେ, ହଁ କି ନାହିଁ? ଲକ୍ଷ୍ମୀଙ୍କୁ ଯା ଯା ପଳା ବୋଲି କହିଲେ। ତ ମହାଲକ୍ଷ୍ମୀ, ଏଇଟା ମହାଲକ୍ଷ୍ମୀକୁ ମହାଲକ୍ଷ୍ମୀ କୁହାଯାଉଛି। ମହାଲକ୍ଷ୍ମୀ ବୋଇଲେ କହିଲେ ଯେ ପଳାଉ ଅଛିନି ମୁହିଁ, ହଁ କି ନାହିଁ? ମୁଁ କି ଥୋଡ଼ା ମାନେ ମୁଁ କ'ଣ ଯିବା ପାଇଁ ଜାଣୁନଥିଲି କି, ହଁ କି ନାହିଁ? ପଳାଉ ଅଛିନି ମୁହିଁ, ତୋହର ବଞ୍ଚନା ବୋଲିବାକୁ ଥିଲି ତ ବାଟ ଚାହିଁ। ଆକ୍ଚୁଆଲି ମୁଁ ଯଦି ଚାହିଁଥାନ୍ତି କେବେଠୁ ଯାଇସାରିଥିଲି ବା ଯାଇସାରିଥାନ୍ତି, କିନ୍ତୁ ତୋର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ, ବା ତୋଠୁ ଏ ପଦଟିଏ ଶୁଣିବା ପାଇଁ ମୁଁ କ'ଣ ନା ତୋ ପାଖରେ ଥିଲି। ତୁ ଯଦି କହୁଛୁ ଠିକ୍ ଅଛି, ମୁଁ ଯାଉଛି, ହଁ କି ନାହିଁ? ବୁଝିପାରୁଛନ୍ତି ବୋଧେ ପାଠଟାକୁ। ତୁ ଯଦି କହିନଥାନ୍ତୁ ଯା ବୋଲି, ମୁଁ ତୋତେ ଛାଡ଼ିକି ଯାଇନଥାନ୍ତି। ଯେହେତୁ ତୁ ମୋତେ ଠେଲି ଠେଲି କହୁଛୁ, ତୋ ପାଟିରେ ଅଧର ପୁଷ୍ଟ କରିବା, ତ ଓଠ ଲଗେଇକି ତୁ କହିଛୁ ଯା ପଳା ବୋଲି, ତ ଠିକ୍ ଅଛି, କାହିଁକିନା ଏ କଥା ପଦକ ଶୁଣିବା ପାଇଁ ବା ଶୁଣିବା ପର୍ଯ୍ୟନ୍ତ ମୁଁ ତୋ ପାଖରେ ରହିଥିଲି ବୋଲି ସେ କହୁଛନ୍ତି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର। ଆବର ରଡ଼ିଏ ବୋଲେ କ'ଣ? ଆଉ ଗୋଟେ ଯୋଉ ରଡ଼ି ୟା ପରେ ଆସିବ। ତିନି ତିନିଟା ରଡ଼ି ଶିବ କହିଛନ୍ତି, ତିନିଟା ରଡ଼ି ସହିବୁ ରେ ସିଂହନାଦ, ହଁ କି ନାଇଁ? ଯୋଉ ଦିଟା ସରିଛି, ଏବେ ଖାଲି ଗୋଟେ ରଡ଼ି ଅଛି, ହଁ କି ନାଇଁ? ତୁ ଯଦି ଗୋଟେ ରଡ଼ି ସହିବୁ ପାମର, ପାପି ଯେବେ ସହିବୁ ପାମର। ଦେଖନ୍ତୁ, ଏଇଟା ଆମର ଦୁର୍ଯ୍ୟୋଧନକୁ ପାମର ବୋଲି ଲକ୍ଷ୍ମୀ କହୁଛନ୍ତି, ହଁ କି ନାଇଁ? ଲଛି ବୋଲେ, ବୋଲେ ଅର୍ଥ ବୋଇଲେ, କହିଲେ। ଲକ୍ଷ୍ମୀ କହିଲେ ଆବର ରଡ଼ିଏ ବୋଲେ ଆଉ ଗୋଟେ ରଡ଼ି ଯଦି ତୁ ସହିବୁ ପାମର, ପାମର ଅର୍ଥ କ'ଣ? ପାପି, ହଁ କି ନାଇଁ? ଇଏ ରଡ଼ି ସହିଲେ ତୁରେ ହଇବୁ ଅଜରାମର। ଯଦି ଏ ଗୋଟେ ରଡ଼ି ତୁ ସହିବୁ, ଦିଟା ସରିଛି ଆଉ ଅଛି ନା କ'ଣ? ତ ଗୋଟେ ରଡ଼ି ଅଛି, ଗୋଟେ ରଡ଼ି ଯଦି ସହିବୁ ତୁ ଅଜରାମର ବୋଲେ ଅମର ହେବୁ ରେ ପାପି ବୋଲିକି ଲକ୍ଷ୍ମୀ ଏଠି କହୁଛନ୍ତି। କାହାକୁ? ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କୁ, ରାଇଟ୍। ଯେତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତତ୍ମୀ। ଘଟଣା କ'ଣ? ଯେତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଯେତେବେଳେ ସେ ତାଙ୍କୁ ଛାଡ଼ିଲା, ହଉ ଠିକ ଅଛି, ତୁ ଯଦି ମୋତେ କହୁଛୁ ନାଇଁ ନାହିଁ, ଆଉ କ'ଣ ମାଆକୁ ଯଦି ଠେଲି ଠେଲି ସେ କହିଲେ ତୁ ଯା ପଳା, ଆଉ ଲକ୍ଷ୍ମୀ କ'ଣ ରହିବେ ନା କୋଉ ମା ହେଲେ ରହିବ କାଠି? ତ ଦୁର୍ଯ୍ୟୋଧନକୁ ସେ ଛାଡ଼ିଲେ। ତାପରେ କ'ଣ ହେଲା? ତାପରେ ସେ ଥରିବାକୁ ଆରମ୍ଭ କଲେ, ମାନେ ତ ରକ୍ତ ଅଧିକା ଅଧିକା ଗରମ ହେଇଗଲା, ବିପି ଉଠିଲା ଭାବି ନିଅନ୍ତୁ। ତ 70 70 ଭାର ଗଦା ଘେନି କରସ୍ଥଳେ, କରସ୍ଥଳେ ବୋଲେ ତାଙ୍କ ଯୋଉ ହାତରେ, କର ବୋଲେ ତ ହାତ ନା, ତ ହାତରେ ତାର 70 70। ତାଙ୍କ ଦେଖନ୍ତୁ, ଏଇଟା କୋଶ୍ଚିନ୍ ଆସିବ ଯେ ମାନେ ଦୁର୍ଯ୍ୟୋଧନଙ୍କ ଭାରର ଓଜନ କେତେ ଥିଲା? 70 70, ହଁ କି ନାଇଁ? 70 ଗୋଟେ, ଆଉ ଗୋଟେ 70, 70 70 ଭାର ଗଦା। ଗଦା ତ ଜାଣିଛନ୍ତି ନା, ଏମିତି ଗୋଟେ ଯୋଉ ଲଲିପପ୍ ବାଲା, ହଁ କି ନାଇଁ? ଲଲିପପ୍ ବାଲା ଗଦା ଘେନି କରସ୍ଥଳେ ହାତରେ ଧରିକି ଖେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଖେପଇ ବୋଲେ କ'ଣ ନା ବେଙ୍ଗ ପରି ଡେଇଁ ଡେଇଁ ଯିବାଟା, ହଁ କି ନାଇଁ? ସେ କ'ଣ ନା ଆମର ବ୍ୟାସ ସରୋବରରେ ଲୁଚିକି ଥିଲେ। ତ ବ୍ୟାସ ସରୋବରରୁ ସେ କ'ଣ ନା ଖେପଇ ଡେଇଁ ଡେଇଁ ବାହାରକୁ ଆସିଲେ। କ'ଣ ପାଇଁ? ଯୁଦ୍ଧ କରିବା ପାଇଁ, ହଁ କି ନାଇଁ? ଖେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ, ତାଙ୍କ ମନ କଥା ସେ କହୁଛନ୍ତି, ଏଇଟା ନୁହଁ କି? ତ ଇଏ କ'ଣ ହେଲା ନା, ଆଶା କରୁଛେ ପାଠଟି ବୁଝା ପଡ଼ିଲା, କାହିଁକି ନା ପାଠ ଡିଫିକଲ୍ଟ ଥିଲା, ସିମ୍ପ୍ଲିଫାଇ କରିବାକୁ ଚେଷ୍ଟା କଲେ। ତାପରେ ଦେଖନ୍ତୁ, ଯେତେବେଳେ ସେ ବାହାରିଲେ ଖେପଇ, ତାପରେ କ'ଣ ହେଇଥିବ ନା ଯୁଦ୍ଧ ହେଇଥିବ। ଯୁଦ୍ଧରେ ସେ କିଏ ମରିଥିବେ କିଏ ନା କିଏ, ହଁ କି ନା? ସେ କଥାଟା ଦେଇନାହିଁ, ଆଗକୁ ଅଧିକା ଜାଣିଲେ ବି ଭଲ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି କାହାକୁ ଏ ଭିଡ଼ିଓ ଯାଉ ବୋଲି ୟା ପାଠକୁ ପଢ଼ନ୍ତୁ ଜାଣନ୍ତୁ ବୋଲି ଯଦି ଚାହୁଁଛନ୍ତି, ହଁ କି ନାହିଁ, ତ ସେୟାର ମଧ୍ୟ କରିକି ନିଜର ଭଲ ଗୁଣ ଗୋଟେ ପ୍ରଦର୍ଶନ କରିବେ। Thank you, thank you so much A video ଦେଖିଥିବାରୁ।